କେତେବେଳେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ ସାଙ୍ଗକୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ, ପୁଣି ସାଙ୍ଗେ ସାଙ୍ଗେ ବିଭିନ୍ନ ରାଜ୍ୟର ରାଜଧାନୀ ସହ ବିଶିଷ୍ଟ ଲୋକଙ୍କ ନାମ ଧରି ଅନର୍ଗଳ କହି ଚାଲିଛନ୍ତି କଟକର ଏହି ପ୍ରତିଭାବାନ କୁନିପୁଅ ସାଇ ପ୍ରତ୍ୟୁଷ।
ॐ भूर्भुवः स्वः ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्।
ଗୋଟିଏ କି ଦୁଇଟି ନୁହେଁ, ବହୁ ଗୀତ ଏବଂ ସାଧାରଣ ଜ୍ଞାନକୁ ମନେ ପକାଇ ଚଟାପଟ କହିପାରୁଛନ୍ତି ସାଇ ପ୍ରତ୍ୟୁଷ। ଆଉ ଓଡ଼ିଆ, ହିନ୍ଦୀ, ଇଂରାଜୀ, ତେଲୁଗୁ ଭାଷା ବି ଅତି ପ୍ରାଞ୍ଜଳ ଭାବେ କହିପାରୁଛନ୍ତି। ଏହା ସହ ତେଲୁଗୁ ରାଇମ୍ସ ମଧ୍ୟ କ୍ୟାମେରା ସମ୍ମୁଖରେ ବିନା ସଂକୋଚରେ କହିପାରୁଛନ୍ତି। ନିଜର ପ୍ରତିଭା ବଳରେ ମାତ୍ର 3 ବର୍ଷ ବୟସରେ India Book of Record Rights 2020ରେ ସ୍ଥାନ ପାଇ ଆୱାର୍ଡ଼ ଗ୍ରହଣ କରିଛନ୍ତି ଏହି କୁନି ପିଲା ସାଇ ପ୍ରତ୍ୟୁଷ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମୁଁ ତା ପାଇଁ ମାନେ ବେଶୀ କିଛି କରେନି। ଟିକେ ଏମିତି କାମ କଲାବେଳେ ଯଦି କୌଣସି ଜିନିଷ ତାକୁ କହିଦିଏ କି ମା ପୂଜା କଲେ କି ମୁଁ ପୂଜା କଲାବେଳେ କୌଣସି ମନ୍ତ୍ର ଆମେ ପଢ଼ିଦେଉ, ତାକୁ ସେଇଟା ଇଚ୍ଛା ଥିଲେ ସିଏ ତା ସେଇଟା କ୍ୟାଚ୍ କରିଦିଏ। ତ ସେଥିପାଇଁ ତା ମେମୋରି ପାୱାରଟା ଟିକେ ଅଧିକ। ତାକୁ କୌଣସି ଜିନିଷ ବି ଆପଣ କହିଲେ ସେ ସେ ଜିନିଷଟା ମନେ ରଖିଦିଏ। ଆଉ ତା'ର ଜାଣିବାର ମାନେ ଜାଣିବାର ଇଚ୍ଛାଟା ତା'ର ବହୁତ। କେଉଁ ଜିନିଷ ହେଲା ସେ ପଚାରିକି ବୁଝିବ କି ମା, ଏଇଟା କ'ଣ, ଏଇଟା କେମିତି? ଏତେ ଛୋଟ ପିଲା, ଏତେ ମ୍ୟାଚୁର୍ଡ଼ କଥା। ସେ ଛୋଟ ପିଲା ଭଳିଆ, ଆମେ ଛୋଟବେଳୁ ବି ତାକୁ ଦେଖୁଛୁ, ସେ ଛୋଟ ପିଲା ଭଳିଆ ବିହେଭିଅର୍ ନୁହଁ, ତା'ର ମ୍ୟାଚୁର୍ଡ଼ କଥା। ଯଦି ଗୋଟେ ଜିନିଷ ସେ ପାଇଲା, ସେଇଟା କ'ଣ, ସେ ମାନେ ତା ମନକୁ ସେ କୋଶ୍ଚିନ୍ କରେ। ତ ସେମିତି ହିସାବରେ ସେ ମୁଁ ଭାବିବି ସେଇଟା ଗଡ଼୍ ଗିଫ୍ଟ।
ସିଡିଏ 11ରେ ରୁହନ୍ତି ସାଇ ପ୍ରତ୍ୟୁଷଙ୍କ ବାପା ସାଇ କିଶୋର ଓ ମା ଦୀପ୍ତିରେଖା। ସାଇ କିଶୋର ଜଣେ ବ୍ୟବସାୟୀ ହୋଇଥିବା ବେଳେ ଦୀପ୍ତିରେଖା ହେଉଛନ୍ତି ଗୃହିଣୀ। ପ୍ରତ୍ୟୁଷଙ୍କ ସମସ୍ତ ଜିନିଷ ଜାଣିବା ଆଗ୍ରହକୁ ଦେଖି ତାଙ୍କ ମା ସବୁ ସମୟରେ ଅବଗତ କରାଇଥାନ୍ତି ଆଉ ସବୁ କଥା ମନେ ଦେଇ ଶୁଣିଥାନ୍ତି। ଖୁବ୍ କମ୍ ସମୟରେ ସବୁ କଥାକୁ ମନେ ରଖିଦିଅନ୍ତି ସାଇ ପ୍ରତ୍ୟୁଷ। ନିଜ ପୁଅର ଏଭଳି ପ୍ରତିଭା ଦେଖି ଇଣ୍ଡିଆ ରେକର୍ଡ ରାଇଟ୍ସରେ ସୋସିଆଲ ମିଡିଆରେ ଆବେଦନ କରିଥିଲେ ମା ଦୀପ୍ତିରେଖା। ଆଉ ସମସ୍ତଙ୍କୁ ପଛରେ ପକାଇ ରେକର୍ଡର ଅଧିକାରୀ ବନିଯାଇଥିଲେ ସାଇ ପ୍ରତ୍ୟୁଷ। ତେବେ ପୁଅର ଏଭଳି ପ୍ରଦର୍ଶନରେ ଘର, ପରିବାର, ବନ୍ଧୁବାନ୍ଧବ ସମସ୍ତେ ଗର୍ବ ଅନୁଭବ କରିବା ସହ ଢେର ଖୁସି ଅଛନ୍ତି। ଆଉ ଆଗକୁ ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଅର୍ଜନ କରିବାକୁ ଲକ୍ଷ୍ୟ ରଖିଛନ୍ତି ସାଇ ପ୍ରତ୍ୟୁଷଙ୍କ ବାପା।
ହଁ, ସିଏ ଚାରିଟା ଲାଙ୍ଗୁଏଜରେ କଥା କହିପାରୁଛି, ପ୍ଲସ୍ ରାଇମ୍ସ ଗାଉଛି। ଆଉ ବହୁତ ଖୁସି ଅଛୁ ସେ ଆଚିଭମେଣ୍ଟ ଯେଉଁଟା ବି କରିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଆଉ ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼ରେ। ଆଉ ତା'ର ଆମେ ପାଖାପାଖି 2 ବର୍ଷ ବେଳୁ ଆମେ ତା'ର ଆକ୍ଟିଭିଟି ଗୁଡ଼ା ସବୁ ଦେଖୁଛୁ। ଟିକେ ତା'ର ଆକ୍ଟିଭିଟି ଗୁଡ଼ା ଟିକେ ଅଲଗା ଅଛି। ଆମକୁ ବି ଲାଗିଲା କି ଇଏ କିଛି ଗଡ଼୍ ଗିଫ୍ଟ ଅଛି, ନହେଲେ କ'ଣ, ଆମେ ତାକୁ ଟିକେ ଇମ୍ପ୍ରୁଭ୍ କରାଇବା। ତାପରେ ଟିକେ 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 ଲର୍ନ କଲାବେଳୁ ସେ ନିଜେ ସବୁଯାକ ଷ୍ଟେଟ୍ର କ୍ୟାପିଟାଲ୍ ପ୍ଲସ୍ ଗାୟତ୍ରୀ ବନ୍ଦନା ଆଉ ଗଣେଶ ବନ୍ଦନା ସବୁ କହିଦେଉଛି। ଆଉ ଥରେ ଯେଉଁ କଥାଟା ଶୁଣିଲା, ଯଦି ଡାଉଟ୍ ଲାଗିଲା, ସେ ନିଜେ ପଚାରିବ, ଏଇଟା କ'ଣ, ଏଇଟା କାହିଁକି, ବାରମ୍ବାର ପଚାରେ। ଠିକ୍, ହଁ, ତାର ଆନ୍ସର୍ ମିଳିଗଲା, ସେ ଚୁପ୍ ହେଇଯାଏ। ନାଇଁ, ଏଇ ଫାର୍ଷ୍ଟ ଟାଇମ୍ ଏଇଟା ପାଇଛନ୍ତି। ତାପରେ ଆମେ ଚେଷ୍ଟା କରୁଛୁ ଆଗକୁ ବି ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆଉ ଅଲଗା କମ୍ପିଟିସନ୍ ମାନଙ୍କରେ ଆପ୍ଲାଏ କରିବା ପାଇଁ। ତାର ଇଣ୍ଟରେଷ୍ଟଟା ଯଦି ଅଛି, କାହିଁକି ଆମେ ଏନକରେଜ୍ ନ କରିବା?
ରାଜ୍ୟରେ ଏମିତି ବହୁ ପ୍ରତିଭାବାନ ପିଲା ଅଛନ୍ତି ଯେ ସାମ୍ନାକୁ ଆସୁନାହାନ୍ତି। ତେବେ ନିଜର ଦକ୍ଷତା, ପ୍ରତିଭା ବଳରେ ସମସ୍ତେ ସାମ୍ନାକୁ ଆସିବା ଦରକାର ବୋଲି କହିଛନ୍ତି ଉଭୟ ଦମ୍ପତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।